ନିମାପଡ଼ାରେ ଚେୟାରମ୍ୟାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଖାରଜ। ସସ୍ମିତା ସାହୁଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଖାରଜ ହୋଇଛି। ଦୁଇ ତୃତୀୟାଂଶ ଭୋଟ ସସ୍ମିତା ସାହୁଙ୍କ ବିରୋଧରେ ଆସିନଥିବାରୁ ସସ୍ମିତା ସାହୁଙ୍କ ପଦ ବଜାୟ ରହିଲା। ସୂଚନା ଦେଲେ ନିମାପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ଆଚାର୍ଯ୍ୟ।
ଅନାସ୍ଥା ପ୍ରସ୍ତାବ ଯେଉଁ ଚାଲିଥିଲା, ଆମର ଟୋଟାଲ କାଉନସିଲର ଥିଲେ 8 ଜଣ ଉପସ୍ଥିତ ଥିଲେ। ଚେୟାରମ୍ୟାନ୍ ମହୋଦୟ ବି ଥିଲେ ଉପସ୍ଥିତ। ଏ ଯେଉଁ ଭୋଟିଂ ପ୍ରୋସେସ୍ ସରିଲା ପରେ ଆମେ ଦେଖିଲୁ 7 ଜଣ ନୋ କନଫିଡେନ୍ସ ମୋସନ୍ ବା ଅନାସ୍ଥା ପ୍ରସ୍ତାବ ସପକ୍ଷରେ ଦେଲେ ଏବଂ ଜଣେ କାଉନସିଲର ଯେଉଁଟା ସପକ୍ଷ ବିପକ୍ଷ ଉଭୟରେ ତାଙ୍କର ଭୋଟିଂ ଦେଇଛନ୍ତି। ତେଣୁ ସେଇଟା ଆମେ ଖାରଜ କଲୁ, ରିଜେକ୍ଟ କଲୁ ତାଙ୍କ ଭୋଟଟା। ତ ଆମେ ଅନାସ୍ଥା ପ୍ରସ୍ତାବ ଯେଉଁଟା ଆସିଥିଲା, ଆମେ କହିଲୁ ଯେ 7 ଜଣ କାଉନସିଲର ସେ ସପକ୍ଷରେ ତାଙ୍କର ମତଦାନ ସ୍ଥିର କଲେ।
କ'ଣ ସାର୍ ରେଜଲ୍ଟ ସାର୍ କ'ଣ ହେଲା ଯେହେତୁ ତାର କେତେ
ବିଧିବଦ୍ଧ ଘୋଷଣା ଆମେ ଯେହେତୁ ପ୍ରୋସିଡ଼ିଂସଟା ଆମେ ସବୁ କ୍ଲିଅର କରିନାହୁଁ, ତ ବିଧିବଦ୍ଧ ଘୋଷଣା ସମୟ ସାପେକ୍ଷେ ଆମେ ତାପରେ କହିବୁ। କିନ୍ତୁ ଯେତିକି କହିଲି ଯେ 7 ଜଣ କାଉନସିଲର ଅନାସ୍ଥା ପ୍ରସ୍ତାବ ସପକ୍ଷରେ ମତଦାନ ସାବ୍ୟସ୍ତ କରିଛନ୍ତି। ଆପଣଙ୍କର ରୁଲ୍ କହୁଛି 2/3 ମେଜରିଟି।
2/3 ମେଜରିଟି ମାନେ ତିନି।
ଆଜି ନିମାପଡ଼ା ଏନ୍ଏସି କାର୍ଯ୍ୟାଳୟରେ ଅନାସ୍ଥା ଭୋଟ ହୋଇଥିଲା। ଅନାସ୍ଥା ଭୋଟରେ 7 ଜଣ କାଉନସିଲର ଚେୟାରମ୍ୟାନଙ୍କ ବିରୁଦ୍ଧରେ ଭୋଟ ଦେଇଥିବା ବେଳେ ଜଣେ କାଉନସିଲର ନିଜ ଭୋଟ ନାକଚ କରିଥିଲେ। ଅନ୍ୟ ଜଣେ ଭୋଟ ଦାନରୁ ବିରତ ରହିଥିବାରୁ ଅଧ୍ୟକ୍ଷା ସସ୍ମିତା ସାହୁଙ୍କ ବିରୋଧରେ ଦୁଇ ତୃତୀୟାଂଶ ମତଦାନରୁ କମ୍ ଭୋଟ ଥିବାରୁ ସସ୍ମିତା ସାହୁଙ୍କ ବିରୋଧରେ ଅନାସ୍ଥା କାଟ ଖାଇଥିବା ବେଳେ ସସ୍ମିତା ସାହୁଙ୍କ ଅଧ୍ୟକ୍ଷା ପଦ ବଜାୟ ରହିଲା।
ପ୍ରଥମ କଥା ହେଲା, ସତ୍ୟର ଜୟ ହେଇଛି ଆଉ ନିମାପଡ଼ାବାସୀଙ୍କର ଏବେ ବି ମୋ ଉପରେ ଆଶୀର୍ବାଦ ଅଛି, ଯାହାଫଳରେ ସତ୍ୟର ଜୟ ହେଇଛି। ମୁଁ ଦୀର୍ଘ 2.5 ବର୍ଷ କାଉନସିଲର ଭାଇ ଭଉଣୀମାନଙ୍କୁ ନେଇ କାମ କରିଥିଲି। ଆଗକୁ ମଧ୍ୟ ମୋ ସପକ୍ଷରେ ଯେଉଁମାନେ ଅଛନ୍ତି, ବିପକ୍ଷରେ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପୁଣି ନେଇ ପୁଣି ଆହୁରି 2.5 ବର୍ଷ ସମସ୍ତଙ୍କ ସହଯୋଗରେ କାର୍ଯ୍ୟ କରିବି ଆଉ ନିମାପଡ଼ାବାସୀଙ୍କର ଯାହା ଅଧୁରା କାର୍ଯ୍ୟ ଅଛି ସେ ସବୁକୁ ସମ୍ପୂର୍ଣ୍ଣ କରିବି। ମାନେ ଯେହେତୁ ବିଜେଡ଼ିରେ ଥିଲେ, କିନ୍ତୁ ନନ୍ ଅଫିସିଆଲି ସେମାନେ ବିଜେପିରେ ଜଏନ୍ କରିଛନ୍ତି। ଯେହେତୁ ମୁଁ ଏବେ ବିଜେଡ଼ିରେ ଗୋଟେ ଅଛି, ସଭ୍ୟା ଅଛି, ସେମାନେ ସେଇଥିଲାଗି ସବୁତକ କାଉନସିଲର ବିଜେପିରେ ଜଏନ୍ କରିଥିଲେ। ସେମାନେ ଏକାଠି ହେଇକି କାହାର ପ୍ରରୋଚନାରେ ସେମାନେ ମୋ ବିପକ୍ଷରେ ଆସିଛନ୍ତି, କିନ୍ତୁ ମୋତେ ସମର୍ଥନ ଗଲାନି।
ନିୟମ ଅନୁସାରେ କ'ଣ ନିୟମ କ'ଣ ଅଛି?
ନିୟମ ଅଛି, ଚାରିଜଣ ସପକ୍ଷରେ, ମୋ ସପକ୍ଷରେ ରହିବା କଥା, ଆଠ ଜଣ ମୋ ବିପକ୍ଷରେ ରହିବା କଥା। କିନ୍ତୁ ଆଠ ଜଣରୁ ଗୋଟେ ଭୋଟ ନାକଚ ହୋଇଯାଇଛି।
ଏବେ ଅନାସ୍ଥା କାଟ ଖାଇଗଲା।
କାଟ ଖାଇଗଲା।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ। ନିମାପଡ଼ା ଏନ୍ଏସି ଚେୟାରମ୍ୟାନ ସସ୍ମିତା ସାହୁ ଜିନ୍ଦାବାଦ, ନିମାପଡ଼ା ଏନ୍ଏସି ଚେୟାରମ୍ୟାନ ସସ୍ମିତା ସାହୁ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଦିଲ୍ଲୀପ ନାୟକ ଜିନ୍ଦାବାଦ, ଦିଲ୍ଲୀପ ନାୟକ ଜିନ୍ଦାବାଦ। ଆରେ ସସ୍ମିତା ସାହୁ ଜିନ୍ଦାବାଦ, ସସ୍ମିତା ସାହୁ ଜିନ୍ଦାବାଦ।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।